ବିଟେକ୍ ଇଞ୍ଜିନିୟରରୁ ସଫଳ ଚାଷୀ। ବାର୍ଷିକ ବିକ୍ରି କରୁଛନ୍ତି ଟନ୍ ଟନ୍ ଜିଆ ଖତ। 12 ମାସରେ କରୁଛନ୍ତି 13 ପ୍ରକାରର ଚାଷ। 2010ରେ ଆଇଟିଆଇ ଓ 2013ରେ ବିଟେକ୍ ପାସ୍ କରି ଔରଙ୍ଗାବାଦ ଟେକ୍ନିକାଲ ପୋଷ୍ଟରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଭଞ୍ଜନଗର ଡଙ୍ଗୁଆପଲ୍ଲୀ ଗାଁର ଜିତେନ୍ଦ୍ର ରାଉତ। ଏପଟେ ଘରେ ବାପା ଓ ମା ଏକୁଟିଆ ରହୁଥିଲେ। ଦୁଇ ଭଉଣୀକୁ ଧାର କରଜ କରି ବାପା ବାହା ଦେବା ପରେ ଘର ଚଳିବା ପାଇଁ ଅର୍ଥର ଆବଶ୍ୟକତା ରହିଲା। ଏହି ସମୟରେ କରୋନା ମହାମାରୀ ଯୋଗୁଁ ଚାକିରି ଛାଡ଼ି ଘରକୁ ଫେରିବା ପାଇଁ ବାଧ୍ୟ ହୋଇଥିଲେ ଜିତେନ୍ଦ୍ର। ଗାଁକୁ ଫେରିବା ପରେ ନିଜର 35 ଏକର ଜମିରେ ଆରମ୍ଭ କଲେ ଚାଷ କାମ। ପ୍ରଥମେ ଧାନ, ଧାନରୁ ପାଳ ଏବଂ ନଡ଼ା ଆଦାୟ କରି ଗୋପାଳନ କଲେ। ନଡ଼ାରୁ ପାଳ ଛତୁ, ଧାନ ପରେ ନିଜର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ କଲେ ଜିତେନ୍ଦ୍ର।
ଟମାଟୋ, ବାଇଗଣ, ଗାଜର, ପିଆଜ, କଲରା, ପ୍ଲସ୍ ଆମର ଆଳୁ ଲାଗିଛି, କାକୁଡ଼ି ବି ଲାଗିଛି, ଆଉ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପନିପରିବା ବି ବହୁତ ଲାଗିଛି। ସେଥିରୁ କ'ଣ କରୁଛୁ ନା, ଆମେ ପନିପରିବା ଆଦାୟ ହେଇସାରିଲା ପରେ ପୁଣି ଗଛକୁ ଆମେ ନଷ୍ଟ ନ କରି ତାକୁ ପୁଣି ଆମେ ଖତରେ ୟୁଜ୍ ବ୍ୟବହାର କରିଦେଉଛୁ। ବ୍ୟବହାର କଲେ ପୁଣି ସେ ଖତ ଆଣିକି ଆଉଥରେ ପନିପରିବା ଚାଷ କରୁଛୁ।
ପାଳ ଏବଂ ନଡ଼ାରୁ ଛତୁ ଚାଷ କରିବା ପରେ ପୋଚ ନଡ଼ାକୁ ଖତ କରିବାରେ ବ୍ୟବହାର କଲେ। ଠିକ୍ ସେହିପରି ପରିବା ଚୋପା ଏବଂ ଶୁଖିଲା ଗଛକୁ କାଟି ଜିତେନ୍ଦ୍ର ଜିଆ ଖତ ପ୍ରସ୍ତୁତ କରନ୍ତି। ପ୍ରତି କୁଣ୍ଡରେ ଛତୁରୁ ବାହାରୁଥିବା ପୋଚା ପାଳ, ଗାଈ ଗୋବର, ଶୁଖିଲା ପତ୍ର, ଶୁଖିଲା ସୂର୍ଯ୍ୟମୁଖୀ ଫୁଲର ଆବର୍ଜନା ସହ 1 କେଜି ଜିଆ ପକାଇ ଦିନକୁ ଦୁଇଥର ପାଣି ସିଞ୍ଚନ କରନ୍ତି। 3 ମାସ କମ୍ପୋଷ୍ଟ କରି ଜୈବ ଖତ ପ୍ରସ୍ତୁତ କରାଯାଏ। ଗୋଟିଏ କୁଣ୍ଡରେ 3 ମାସକୁ ଥରେ 500 କେଜିର ଖତ ସଂଗ୍ରହ କରିଥାନ୍ତି ଜିତେନ୍ଦ୍ର। ସରକାରୀ ସ୍ତରରେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ତାଲିମ ପ୍ରଦାନ କରାଯାଇଥିବାରୁ ସେ ଚାଷ କାମରେ ବେଶ ସଫଳତା ପାଇଥିବା କହିଛନ୍ତି।
ପନିପରିବା ଏ ଯେଉଁ ଅମୃତ ଗଛ, କଦଳୀ ଗଛ କାଟିକି ପକା ହେଉଛି, ତାପରେ ଖତ ପକା ହେଉଛି, ତାପରେ ପାଣି ପକେଇକିରି ସେ ଖତ ହେଉଛି।
ଜୈବ ସାର ପ୍ରସ୍ତୁତରେ ଯେଉଁ ଜିଆ ଖତଟା ବାହାର କରି ବିଲରେ, ଧାନ ବିଲରେ ପକାଉଛି, ଧାନରେ ରୋଗ ପୋକ ହେଉନି, ଅଧିକ ଅମଳ ଆସୁଛି। ଆଉ ସେ ଧାନର ନଡ଼ା ନେଇକିରି ଛତୁ କରୁଛୁ। ଆଉ ପାଳ ଯାକ ଗାଈ ଖାଉଛନ୍ତି। ଗାଈର ମଳ ନେଇକିରି ପୁଣି ଜିଆ ଖତକୁ ଯାଉଛି। ନଡ଼ାରେ ଛତୁର ଡଷ୍ଟ ଜିନିଷ ସବୁ ଯାଇକିରି ଜିଆ ଖତରେ ପଡ଼ୁଛି। ଆଉ ତାପରେ ପନିପରିବା ଚାଷରେ ମଧ୍ୟ ପକେଇଲେ ପୋକ ଜୋକ ସହିତ ଲାଗୁନି, ପନିପରିବା ଭଲ ହେଉଛି। ଆଉ ସେସବୁ ଜିନିଷ ପୁରା ନଷ୍ଟ ନ କରି ତାକୁ ପୁଣି ନେଇକି
ପନିପରିବାର ଯୋଉ ଶୁଖିଲା ଗଛ ମଧ୍ୟ
ସେଗୁଡ଼ା ନେଇକିରି ପୁଣି ଜିଆ ଖତରେ ପକଉଛୁ। ସେଟା ପୁଣି ଆଉ ଥରେ ବିଲରେ ଆଣିକିରି ୟୁଜ୍ ହେଉଛି।
ନିଜ ଜମିରୁ ସଂଗୃହୀତ ହେଉଥିବା ଅନାବନା ପଦାର୍ଥରୁ ଖତ ପ୍ରସ୍ତୁତ କରି ନିଜ ଜମିରେ ହିଁ ବ୍ୟବହାର କରି ବେଶ ଭଲ ଫସଲ ଅମଳ କରନ୍ତି। ଏହା ସହ ବର୍ଷକୁ 15 ଟନ୍ ଜୈବିକ ଖତ ବିକ୍ରି କରି ବେଶ ଲାଭବାନ ହୁଅନ୍ତି। ଚାକିରି ଅପେକ୍ଷା ଚାଷ କାମରୁ ତାଙ୍କୁ ଅଧିକ ଲାଭ ମିଳୁଥିବା ଜିତେନ୍ଦ୍ର କହିଛନ୍ତି।
କରୋନା ଯେ ସବୁ ପ୍ରକାର ଅଙ୍କ ବିଗାଡ଼ି ଦେଇଥିଲା, ଏକଥାକୁ ଭୁଲ ପ୍ରମାଣିତ କଲେ ଡାଙ୍ଗୁଆପଲ୍ଲୀର ଜିତେନ୍ଦ୍ର। ବୈଷୟିକ ଶିକ୍ଷା ପରେ ବ୍ୟବସାୟକୁ ଆଦରି ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଜିଆ ଚାଷ ଆଉ ଛତୁ ଚାଷ କରି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯୋଉ ପେଡ଼ ବନା ହେଇଛି, ଯୋଉ ଜୈବିକ ସାର ପ୍ରସ୍ତୁତ କରୁଛନ୍ତି, ବର୍ଷକୁ ଲକ୍ଷାଧିକ ଟଙ୍କା, ଯେତିକି ଟଙ୍କାର ସେ ଦରମା ଆକାରରେ ପାଉଥିଲେ ତାଠୁ ଢେର ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅଞ୍ଚଳରେ ଗୋଟେ ପ୍ରେରଣାଦାୟକ ଯୁବକ ଭାବେ ପରିଚିତ ହୋଇଛନ୍ତି। ଡାଙ୍ଗୁଆପଲ୍ଲୀରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।